ସାର ଚୋରା ଚାଲାଣ ଅଭିଯୋଗ। ଚୋରା ଚାଲାଣ ବେଳେ ଚାଷୀ ଧରିଲେ। ଏକ ପିକଅପ୍ ଗାଡ଼ିରେ ସାର ଲୋଡ୍ ହୋଇଯାଉଥିବା ବେଳେ ଧରିଛନ୍ତି ଚାଷୀ। ୟୁରିଆ ସାରକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସଇଁତଳା କୃଷି ସମବାୟ ସମିତିରୁ ସାର ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ଆସିଥିବା ସାରକୁ ଚାଷୀଙ୍କୁ ଠିକ୍ ଭାବରେ ବଣ୍ଟନ ନ କରି ଅନ୍ୟ ଏକ ଗାଡ଼ିରେ ଲୋଡ୍ କରି ନେଉଥିବା ବେଳେ ପ୍ୟାକ୍ସ ଆଗରେ ଧରିଛନ୍ତି ଚାଷୀ।
ଜାମପଦର ସଙ୍ଗେ ଦେବ ତ ଫେରିଟା ଗଲେ। ଦେଖ ଫେର ମୋର୍ ବାହାରର ଗାଡ଼ି ହେ, ଡ୍ରାଇଭର କେଇଠି?
ସଇଁତଳା ପ୍ୟାକ୍ସରେ କୌଣସି ଗୋଦାମ ଘର ନଥିବା ବେଳେ ସାରକୁ ଜାମପଦରରେ ଥିବା ଗୋଦାମକୁ ନିଆଯାଉଥିବା କହିବାରୁ ଚାଷୀଙ୍କର ସନ୍ଦେହ ବଢ଼ିଥିଲା ଆଉ ସେମାନେ ଗାଡ଼ିକୁ ଅଟକ ରଖିଥିଲେ। ତେବେ ସାରକୁ ନେଇକି ପ୍ୟାକ୍ସ ସମ୍ପାଦକ ମୁହଁ ଖୋଲୁନଥିବାରୁ ଚାଷୀଙ୍କର ଅଭିଯୋଗ ଆହୁରି ବଢ଼ିଛି। ପୂର୍ବରୁ ମଧ୍ୟ ଏ ପ୍ୟାକ୍ସରେ ଏକ୍ସପାୟରି ଡେଟ୍ ଯାଇଥିବା ନାନୋ ୟୁରିଆ ସାର ବିକ୍ରି ହୋଇଥିଲା। ତେବେ ପ୍ରଶାସନ ଏନେଇକି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଜାମପଦର ସଙ୍ଗେ ଦେବ ତ ଫେରିଟା ଗଲେ।
ତେବେ ଚାଲାଣ ବେଳେ ଧରିଛନ୍ତି ସାରକୁ ଚାଷୀମାନେ।
ମୋର୍ ବାହାରର ଗାଡ଼ି ହେ, ଡ୍ରାଇଭର କେଇଠି?
ସନ୍ଦେହ ବଢ଼ିଲା, ଯୋଉଠି ନାହିଁ ପ୍ୟାକ୍ସ ସେଠି କାହିଁକି ସାର ନେଉଛନ୍ତି ତାକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଏ ପ୍ରଶ୍ନ ଯେତେବେଳେ ମନ ଭିତରେ ତିଆରି ହେଇଥିଲା ସେତେବେଳେ ଚାଷୀମାନେ ଏ ସାରକୁ ଧରିଛନ୍ତି।